ଏକାଦଶୀରେ ଗଡ଼ିଲା ଧରାକୋଟ ଗଡ଼ ରଥ, ଆକର୍ଷଣର କେନ୍ଦ୍ରବିନ୍ଦୁ ମହିଳା ରାଜା। ଓଡ଼ିଶା ସମେତ ଦେଶ ବିଦେଶଠାରୁ ଆରମ୍ଭ କରି ସବୁଠି ବାହୁଡ଼ା ତିଥିରେ ରଥଟଣା ହେଉଥିବା ବେଳେ ଗଞ୍ଜାମ ଜିଲ୍ଲାର ଧରାକୋଟ ଗଡ଼ରେ ଏକ ନିଆରା ଢଙ୍ଗରେ ପରମ୍ପରା ପାଳନ ଅନୁଯାୟୀ ଏକାଦଶୀ ତିଥିରେ ରଥଟଣା ହୋଇଛି। ଶନିବାର ବାହୁଡ଼ା ଦିନ ଆଡ଼ପ ମଣ୍ଡପରେ ତିନି ଠାକୁର ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିବା ବେଳେ ଆଜି ପ୍ରାତଃ କାଳରେ ମଙ୍ଗଳ ଆଳତୀ, ବିଭୂତି ଭୋଗ, ମଙ୍ଗଳ ଅର୍ପଣ କରାଯାଇ ଅପରାହ୍ନରେ ରାଜା ସୁଲକ୍ଷଣା ଗୀତାଞ୍ଜଳି ନିଜର ସେନାପତି, ପାତ୍ର ମନ୍ତ୍ରୀ, କଟୁଆଳ ଏବଂ ଅନୁଗତଙ୍କ ସହିତ ରୂପା ପାଲିଙ୍କିରେ ବସି ବାଦ୍ୟ ବାଜଣା ସହିତ ପଟୁଆରରେ ଆସି ରଥ ଉପରେ ପହଞ୍ଚି ତିନି ଠାକୁରଙ୍କୁ ପୂଜାର୍ଚ୍ଚନା କରିବା ପରେ ଠାକୁରଙ୍କ ରଥଯାତ୍ରା ଆରମ୍ଭ ହୋଇଥିଲା। ତିନି ଠାକୁରଙ୍କୁ ସହ ରାଜାଙ୍କୁ ଦେଖିବା ପାଇଁ ଧରାକୋଟ ଓ ଏହାର ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକ ବଡ଼ଦାଣ୍ଡରେ ଭିଡ଼ ଜମାଇଥିଲେ। ଡାହୁକର ଗୀତର ତାଳେ ତାଳେ ରଥ ଆସି ସନ୍ଧ୍ୟାରେ ମଝି ଦାଣ୍ଡରେ ଅଟକିଛି। ପରମ୍ପରା ଅନୁଯାୟୀ ପୁରୀର ଗୋଟିଏ ଦିନ ପରେ ଧରାକୋଟରେ ଗୁଣ୍ଡିଚା ଓ ବାହୁଡ଼ା ଯାତ୍ରା ପାଳନ କରାଯାଉଛି, ଯାହାକି ଏକ ବିରଳ ଓ ବ୍ୟତିକ୍ରମ ଅଟେ।
ଦେବନୀତି ସମ୍ପନ୍ନ କରୁଛନ୍ତି।
ଦେଖନ୍ତୁ, ଦୀର୍ଘ 15 ବର୍ଷ ହେଲାଣି ମୋତେ ସୁଯୋଗ ମିଳିଛି। ମୋର ବାପା ଚାଲିଗଲା ପରେ ମୋତେ ସୁଯୋଗ ମିଳିଛି ମହାପ୍ରଭୁ ଜଗନ୍ନାଥଙ୍କ ସେବା କରିବାରେ। ମୁଁ ବହୁତ ନିଜକୁ ଭାଗ୍ୟବାନ ବୋଲି ଭାବୁଛି। ମୋର ଦାଦା, ପରଦାଦା, ମୋର ପରିବାର ସବୁବେଳେ ଏ କାର୍ଯ୍ୟ କରି ଆସିଛନ୍ତି, ଦେବନୀତି କରି ଆସିଛନ୍ତି। ମୋତେ ସେ ସୁଯୋଗ ମିଳିଥିବାରୁ ମୁଁ ବହୁତ ବହୁତ ଖୁସି ଅଛି।
ଦେଖନ୍ତୁ, ଏଇଟା ତ ପରମ୍ପରା ଅନୁଯାୟୀ କହିବେ ଦେବନୀତିରେ।
ବହୁତ ଖୁସି ଲାଗୁଛି ଭଗବାନ ଜଗନ୍ନାଥଙ୍କର ସେବା କରିକି, ଛେରା ପହଁରା କରିକି ଆମେ କେମିତି ଲୋକମାନଙ୍କୁ ଏ ବାର୍ତ୍ତାଟା ପହଞ୍ଚେଇ ପାରିବା, ଭାଇଚାରା ରହୁ, ଏସବୁ ମୁଁ ଶିଖିଛି। ଲୋକ ମୁଁ ଯେତେବେଳେ 14 ବର୍ଷରୁ ଥିଲି, ସେତେବେଳୁ ମୁଁ ମ୍ୟାନେଜ୍ କରି ଆସିଛି ମୋର ପଢ଼ା ପ୍ଲସ୍ ପ୍ୟାସିଭ୍ ପଲିଟିକ୍ସ। ଏବେ ଆକ୍ଟିଭ୍ ପଲିଟିକ୍ସରେ ଅଛି, ସେତେବେଳେ ପ୍ୟାସିଭ୍ ପଲିଟିକ୍ସରେ ଥିଲି। ପ୍ଲସ୍ ଦେବ ନୀତି ଯେଉଁ କରିବାର ଥିଲା, ବହୁତ ଭଲରେ ମ୍ୟାନେଜ୍ ହେଇ ଆସିଛି। ଆଗକୁ ମଧ୍ୟ ବହୁତ ଭଲରେ ହିଁ ମ୍ୟାନେଜ୍ ହେବ।
ବାଲାନ୍ସ ରହିପାରୁଛି?
ବହୁତ ଭଲରେ ବାଲାନ୍ସ ରହିପାରୁଛି। ଆପଣମାନେ ତ ଜାଣିଛନ୍ତି, ପ୍ରତିବର୍ଷ ଆସୁଛନ୍ତି, ବହୁତ ଭଲରେ ମ୍ୟାନେଜ୍ ହେଇପାରୁଛି।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।